ଆମର ଏଇ ଛୋଟ ଡାକ୍ତରଖାନାକୁ ଆପଣମାନଙ୍କୁ ସ୍ୱାଗତ।
ଆଚ୍ଛା, ତମେ ମାନେ ସବୁ କଣ?
ରୋଗୀ।
ଆଉ ଇଏ ହଉଛନ୍ତି ଡାକ୍ତର ଆଶୁତୋଷ ସାହୁ। ଆଉ ଇଏ ହଉଛନ୍ତି, ଇଏ କିଏ? ଆମ କମ୍ପାଉଣ୍ଡର ହେଲା। ଇଏ ହଉଛନ୍ତି ନର୍ସ। ଆଉ ଇଏ ହଉଛନ୍ତି ଆମ ଡାକ୍ତରଖାନାର ଝାଡ଼ୁଦାର ହେଲା। ହଉ, ତାହେଲେ ଆସି
ତମର କଣ ହେଇଛି? ଜର ହେଇଛି। ଜର କେତେ ଦିନ ହେଲା ହେଲାଣି? କାଲିଠୁ। ତମର ଝାଡ଼ା ଦିନକୁ କେତେ ଥର ହଉଛି? 4-5 ଥର ହେଉଛି। ହଉ, ମୁଁ ମେଡିସିନ ଲେଖିଦଉଛି, କମ୍ପାଉଣ୍ଡର ସବୁ ମେଡିସିନ ଦେଇଛି। ଆଉ ରାତିରେ ଖାଇବା ବେଳେ 2ଟା ବଟିକା ଖାଇବା, ଆଉ କଣ କରିବ ମେଡିସିନ ଦେବି। କଣ ହେଇଛି? ଝାଡ଼ା ବାନ୍ତି ଅଛି।
ଆଉ ତମେ କଣ ଧରିଛ?
ପ୍ରାଥମିକ ଚିକିତ୍ସା ବାକ୍ସ। ବାନ୍ତି ଦିନକୁ କେତେ ଥର ହେଉଛି? 4-5 ଥର ହେଉଛି।
ଚିକିତ୍ସା ବାକ୍ସରେ କଣ ସବୁ ଅଛି?
ତୁଳା ଅଛି, କଇଁଚି ଅଛି, ଡେଟଲ ଅଛି, ସାବୁନ ଅଛି, ORS ଅଛି, ବ୍ଲେଡ୍ ଅଛି, ବ୍ୟାଣ୍ଡେଜ୍ କପଡ଼ା ଅଛି।
ପିଲାମାନେ, ତମେ ତ ସବୁ ଡାକ୍ତରଖାନା ଖେଳ ଖେଳିଲ। ତାହେଲେ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ତମେ ତାର ଉତ୍ତର ଦେବ, ହେଲା? ତାହେଲେ ଡାକ୍ତରଖାନାରେ କିଏ କିଏ ରୁହନ୍ତି କହୁନ? କିଏ କିଏ ରୁହନ୍ତି କୁହ?
ରୋଗୀ।
ରୋଗୀ କଣ ଡାକ୍ତରଖାନାରେ ରହନ୍ତି କି? ଡାକ୍ତରଖାନାକୁ ଆସନ୍ତି? ହଁ, ଡାକ୍ତର ଆଉ ଜଣେ ଜଣେ କହିବ, ଗୋଟେ ଗୋଟେ। ଆଶୁତୋଷ, କିଏ? ଝାଡୁଦାର, ନର୍ସ,
ଡାକ୍ତର, କମ୍ପାଉଣ୍ଡର।
ହଉ, ଠିକ ଅଛି। ଆଚ୍ଛା, ଏ ଯୋଉ ଗୋଟେ ଚିକିତ୍ସା, ପ୍ରାଥମିକ ଚିକିତ୍ସା ବାକ୍ସ ଆମର ଥିଲା। ପ୍ରାଥମିକ ଚିକିତ୍ସା ବାକ୍ସରେ କଣ ସବୁ ଜିନିଷ ଅଛି ଜଣେ? କଇଁଚି, ସାବୁନ, କଇଁଚି, ଆଉ କଣ? ଡେଟଲ,
ସାବୁନ, ବ୍ଲେଡ, ଆଉ କଇଁଚି।
ବ୍ଲେଡ, ଆଉ? କଇଁଚି ତ।
ତୁଳା।
ତୁଳା, ଆଉ ବ୍ୟାଣ୍ଡେଜ କନା।
ଆଉ ORS।
ORS। ତାହେଲେ ତମେ ସବୁ ଏତିକି କଥା ଜାଣିପାରିଲ ଡାକ୍ତରଖାନା ବିଷୟରେ, ନୁହଁ? ଆଉ ଭଲ ଲାଗିଲା ଡାକ୍ତରଖାନା ଖେଳଟି? ହଉ, ତମେ ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କ ପାଇଁ ଗୋଟେ।